Hello students, welcome to SK Education Zone. ତ ପିଲାମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର 9 ଚାପ୍ଟର ରାଷ୍ଟ୍ରବନ୍ଦନମ୍ ପଢ଼ିବା। ରାଷ୍ଟ୍ରବନ୍ଦନମ୍। ଯତ୍ର ପ୍ରବହତି ବିମଳା ଗଙ୍ଗା, ଯେଉଁଠି ନିର୍ମଳ ଗଙ୍ଗା ପ୍ରବାହିତ ହେଉଛି। ଯତ୍ର ପବିତ୍ରଂ ବେଦ ଶ୍ରବଣମ୍, ଯେଉଁଠି ପବିତ୍ର ବେଦଧ୍ୱନି ଶୁଣାଯାଉଛି। ତତ୍ର ପାବନେ ଭାରତ ଦେଶେ, ସେହି ପବିତ୍ର ଭାରତ ଦେଶରେ। ଭବତା ମମ ଜନ୍ମ, ଭବତା ମମ ଜନ୍ମ, ମୋର ଜନ୍ମ ହେଉ, ମୋର ଜନ୍ମ ହେଉ। ଯତ୍ର ବାଳଗଙ୍ଗାଧର ତିଳକ ସ୍ୱରାଜ୍ୟ ଶପଥଂ ଘୋଷିତବାନ, ଯେଉଁଠି ବାଳଗଙ୍ଗାଧର ତିଳକ ସ୍ୱରାଜ୍ୟର ଶପଥକୁ ଘୋଷଣା ବା ଗାନ କରିଥିଲେ। ଯତ୍ରାହିଂସାଂ ଗାନ୍ଧୀ ମହାତ୍ମା ସ୍ୱତନ୍ତ୍ରତା ସାଧନମ କରୋତ୍, ଯେଉଁଠି ମହାତ୍ମା ଗାନ୍ଧୀ ଅହିଂସାକୁ ସ୍ୱାଧୀନତାର ସ୍ୱାଧୀନ ରୂପେ କରିଥିଲେ। ଯତ୍ର ରବୀନ୍ଦ୍ର ମଧୁରଂ ଗାନ ରାଷ୍ଟ୍ର ସମୁତ୍ତେଜକ ମତନୋତ୍, ଯେଉଁଠି ରବୀନ୍ଦ୍ରନାଥ ଠାକୁର ରାଷ୍ଟ୍ରକୁ ବା ଦେଶକୁ ଜାଗ୍ରତ କରାଇବାରେ ସୁମଧୁର ସଙ୍ଗୀତ ବିସ୍ତାର କରିଥିଲେ। ତତ୍ର ପାବନେ ଭାରତ ଦେଶେ ଭବତା ମମ ଜନ୍ମ, ଭବତା ମମ ଜନ୍ମ, ସେହି ଦେଶରେ, ସେହି ପବିତ୍ର ଭାରତ ଦେଶରେ ମୋର ଜନ୍ମ ହେଉ, ମୋର ଜନ୍ମ ହେଉ। ଯତ୍ର ସମସ୍ତଂ ମତଂ ସମାନଂ ମନୁଜାଃ ସର୍ବେ ସହୋଦରାଃ, ଯେଉଁଠି ସକଳ ମତ ସମାନ, ସବୁ ମନୁଷ୍ୟ ସହୋଦର। ଯତ୍ର ବିଚାର ବିହଙ୍ଗ ପତନେ ନ ଭବତି କାପି ପରିସୀମା, ଯେଉଁଠି ବିଚାର ରୂପକ ବିହଙ୍ଗ ଉଡ଼ିବାରେ କିଛି ମଧ୍ୟ ସୀମାରେଖା ନାହିଁ। ଯତ୍ର ଚ ଧର୍ମେ ନ୍ୟାୟେ ଚ ଜନଃ ସୁପଥେ ସତତଂ ପ୍ରବର୍ତ୍ତତେ, ଯେଉଁଠି ମନୁଷ୍ୟ ମନୋଭାବ ଧର୍ମ ଓ ନ୍ୟାୟରେ ପ୍ରବର୍ତ୍ତିତ ହୋଇଛି ବା ରହିଛି। ତତ୍ର ପାବନେ ଭାରତ ଦେଶେ ଭବତାନ୍ ମମ ଜନ୍ମ, ଭବତାନ୍ ମମ ଜନ୍ମ, ସେହି ପବିତ୍ର ଭାରତ ଦେଶରେ ମୋର ଜନ୍ମ ହେଉ, ମୋର ଜନ୍ମ ହେଉ। ତ ପିଲାମାନେ, ଆଶା କରୁଛି ରାଷ୍ଟ୍ରବନ୍ଦନମର ପ୍ରତିଟି ଲାଇନ୍ ଓଡ଼ିଆରେ ଭଲ ଭାବରେ ବୁଝି ସାରିଥିବ। ଏବେ ଆମେ ଅଭ୍ୟାସଆଲୋଚନା କରିବା। ତ ପିଲାମାନେ, 1 ନମ୍ବର ଦେଖ, ମାତୃଭାଷାୟା ଅର୍ଥଂ ଲିଖତ, ମାତୃଭାଷାରେ ଅର୍ଥ ଲେଖ। ମନୁଜାଃ, ଭବତାତ୍, ଉତ୍ପତନେ, ମମ, ଯତ୍ର। ଓକେ, ତ ପିଲାମାନେ, ଏସବୁ ପଦର ଆମକୁ ଅର୍ଥ ଲେଖିବାକୁ ପଡ଼ିବ। ଓକେ, ତାହେଲେ ଏଠି ଯେଉଁ ମନୁଜାହା ଦେଇଛି, ତାହେଲେ ମନୁଜାହା କହିଲେ ମନୁଷ୍ୟମାନେ। ଓକେ, ତ ନେକ୍ସଟ ଭବତାତ୍ ହେଉ, ନେକ୍ସଟ ଉତ୍ପତନେ ଉଡ଼ିବାରେ। ଓକେ, ନେକ୍ସଟ ମମ ମୋର, ନେକ୍ସଟ ଯତ୍ର ଯେଉଁଠାରେ। ଓକେ, ତ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଉଚିତ ପଦେନ ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ଓକେ, ତ ପିଲାମାନେ, ତଳେ କିଛି ଅପସନ୍ ଅଛି, ଏ ଅପସନ୍କୁ ଆମେ ବ୍ୟବହାର କରିକି ଏହାର ଆନ୍ସର୍ ଲେଖିବାକୁ ପଡ଼ିବ। ଯତ୍ର ପବିତ୍ରଂ ଡ୍ୟାସ୍। ଓକେ, ତ ପିଲାମାନେ, ଏଠି ଆମେ ଜାଣିଛେ ବେଦ ଶ୍ରବଣମ୍। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଯତ୍ର ପବିତ୍ରଂ ବେଦ ଶ୍ରବଣମ୍। ଓକେ, ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ଘୋଷିତବାନ। ଓକେ, ତ ପିଲାମାନେ, ଏଠି ଆମେ ଜାଣିଛେ ସ୍ୱରାଜ୍ୟ ଶପଥଂ ଘୋଷିତବାନ। ଓକେ, ଲେଖିବାକୁ ପଡ଼ିବ ସ୍ୱରାଜ୍ୟ ଶପଥଂ ଘୋଷିତବାନ। ଓକେ, ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ, ସ୍ୱତନ୍ତ୍ରତା ସାଧନମ ଡ୍ୟାସ୍। ତ ପିଲାମାନେ, ଆମେ ଜାଣିଛେ, ଟେକ୍ସଟରେ ପଢ଼ିଛେ, ସ୍ୱତନ୍ତ୍ରତା ସାଧନମ କରୋତ୍। ଓକେ, ତ ପିଲାମାନେ, ଏଠି ଅପସନ୍ ନାହିଁ। ତ ପିଲାମାନେ, ଏଠି ଅପସନ୍ରେ କରୋତ୍ ନାହିଁ, ତାହେଲେ ତୁମକୁ ଏଇଟା ଲେଖିବାକୁ ପଡ଼ିବ ସ୍ୱତନ୍ତ୍ରତା ସାଧନମ କରୋତ୍। ଓକେ, ତ ପିଲାମାନେ, ଏଇଟା ତୁମକୁ ଲେଖିବାକୁ ପଡ଼ିବ, କାହିଁକିନା ଅପସନ୍ ଏଠି କରୋତ୍ ଦେଇନି। ଓକେ, ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ତତ୍ର ପାବନେ ଡ୍ୟାସ୍ ଦେଶେ। ଓକେ, ତ ପିଲାମାନେ, ଏଇଟା ଆମେ ଜାଣିଛେ ଭାରତ ଦେଶେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ତତ୍ର ପାବନେ ଭାରତ ଦେଶେ। ୟତ୍ର ଡ୍ୟାସ୍ ମତଂ ସମାନମ୍। ଓକେ, ତ ପିଲାମାନେ, ଏଠି ଆମେ ଜାଣିଛେ ସମସ୍ତ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ୟତ୍ର ସମସ୍ତଂ ମତଂ ସମାନମ୍। ତ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଦେଖ, ନ ଭବତି କୋପି ଡ୍ୟାସ୍। ଓକେ, ଏଠି ଆମେ ଜାଣିଛେ ପରିସୀମା, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ନ ଭବତି କାପି ପରିସୀମା। ଓକେ, ନେକ୍ସଟ 6 କ୍ୱେଶ୍ଚିନ୍ ଦେଖ, ଯତ୍ର ଚ ଧର୍ମେ ଡ୍ୟାସ୍ ଚ ଜନଃ। ଓକେ, ତାହେଲେ ଏଠି ଆମେ ଜାଣିଛେ ନ୍ୟାୟ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଯତ୍ର ଚ ଧର୍ମେ ନ୍ୟାୟ ଚ ଜନଃ। ତ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, ସ୍ତମ୍ଭଦ୍ୱୟଂ ଯୋଜୟତ, ସ୍ତମ୍ଭ ମିଳାଅ। ଓକେ, ତ ପିଲାମାନେ ଦେଖ, ଏଠି କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି, ତୁମେ ଜାଣିଛ ସ୍ତମ୍ଭ କିପରି ମିଳାଯାଏ। ଓକେ, ତାହେଲେ ପ୍ରଥମେ ଦେଇଛି ଯତ୍ର ରବୀନ୍ଦ୍ର। ଓକେ, ତାହେଲେ ଏଇଟା କେଉଁଟା ହେବ ନା ମଧୁରଂ ଗାନମ୍। ଓକେ।
ନେକ୍ସଟ ଦେଲା ସ୍ୱରାଜ୍ୟ ଶପଥଂ, ତାହେଲେ ଏଇଟା କ'ଣ ହେବ ନା ଘୋଷିତବାନ। ଓକେ, ନେକ୍ସଟ ଦେଲା ଯତ୍ର ପ୍ରବହତି, ତ ପିଲାମାନେ ଏଇଟା କ'ଣ ହେବ ନା ବିମଳା ଗଙ୍ଗା। ଓକେ, ନେକ୍ସଟ ତତ୍ର ପାବନେ, ତ ପିଲାମାନେ ଏଇଟା କ'ଣ ହେବ ନା ଭାରତ ଦେଶେ। ଓକେ, ମନୁଜାହା ସର୍ବେ ସହୋଦରାହା। ତ ପିଲାମାନେ 4 ନମ୍ବର କ୍ୱେଶ୍ଚିନ୍ ଦେଖ, ପଦ୍ୟାନୁସାରଂ ସଜ୍ଜୀକୁରୁତ, ପଦ୍ୟ ଅନୁଯାୟୀ ସଜାଇ ଲେଖ। ଓକେ, ତ ପିଲାମାନେ ଏଠି ଆମକୁ ପଦ୍ୟ ଅନୁସାରେ ସଜାଇ ଲେଖିବାକୁ ପଡ଼ିବ। ଓକେ, ବା ଆମେ ଟେକ୍ସଟ ପଢ଼ିଛେ ଘୋଷିତବାନ ସ୍ୱରାଜ୍ୟ ଶପଥମ। ଓକେ, ତାହେଲେ ଆମେ ଟେକ୍ସଟ ପଢ଼ିଛେ କ'ଣ ନା ସ୍ୱରାଜ୍ୟ ଶପଥଂ ଘୋଷିତବାନ। ପିଲାମାନେ ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ଭବତି ନ କାପି ପରିସୀମା। ଓକେ, ତାହେଲେ ଆମେ ଟେକ୍ସଟ କ'ଣ ପଢ଼ିଛେ ନା ନ ଭବତି କାପି ପରିସୀମା। ଓକେ, ଗ କ୍ୱେଶ୍ଚିନ୍ ଦେଖ, ବେଦ ଶ୍ରବଣଂ ପବିତ୍ରଂ ଯତ୍ର। ଓକେ, ତାହେଲେ ଆମେ ଟେକ୍ସଟ କ'ଣ ପଢ଼ିଛେ? ଯତ୍ର ପବିତ୍ରଂ ବେଦ ଶ୍ରବଣಂ। ଓକେ, ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ସମସ୍ତଂ ଯତ୍ର ସମାନଂ ମତମ୍। ଓକେ, ତାହେଲେ ଯତ୍ର ସମସ୍ତଂ ମତଂ ସମାନମ୍। ଓକେ, ତ ନେକ୍ସଟ ମୋ କ୍ୱେଶ୍ଚିନ୍ ଦେଖ, ଭାରତ ଦେଶେ ପାବନେ ତତ୍ର। ଓକେ, ତତ୍ର ପାବନେ ଭାରତ ଦେଶେ। ଓକେ, ତ ନେକ୍ସଟ ଚ କ୍ୱେଶ୍ଚିନ୍ ଦେଖ, ସହୋଦରାଃ ସର୍ବେ ମନୁଜାଃ। ଓକେ, ସେ କ'ଣ ପଢ଼ିଛେ? ମନୁଜାଃ ସର୍ବେ ସହୋଦରାଃ। ଓକେ, ତ ପିଲାମାନେ 5 ନମ୍ବର କ୍ୱେଶ୍ଚିନ୍ ଦେଖ, ସନ୍ଧି ବିଚ୍ଛେଦ କୁରୁତ, ସନ୍ଧି ବିଚ୍ଛେଦ କର। ତ ପିଲାମାନେ ଏଠି ଦେଇଛି ଭବତା ନମ ଯତ୍ରା ହିଂସାମ ରବୀନ୍ଦ୍ର କାଫି ସାଧମ କରୋ। ତ ପିଲାମାନେ ଏଇ ପଦ ଗୁଡ଼ାକୁ ଆମକୁ ସନ୍ଧି ବିଚ୍ଛେଦ କରିବାକୁ ପଡ଼ିବ। ଓକେ, ତ ପ୍ରଥମେ ଦେଇଛି ଭବତା ମମ, ତାହେଲେ ଏହାର ସନ୍ଧି ବିଚ୍ଛେଦ କ'ଣ ହେବ ନା ଭବତାତ୍ ଯୁକ୍ତକ ମମ, ଭବତା ମମ। ଓକେ, ନେକ୍ସଟ ଯତ୍ରା ହିଂସାମ। ଓକେ, ତାହେଲେ ଏହାର ସନ୍ଧି ବିଚ୍ଛେଦ କ'ଣ ହେବ ନା ଯତ୍ର ଯୁକ୍ତକ ଅହିଂସା, ଯତ୍ରା ହିଂସାମ। ଓକେ, ରବୀନ୍ଦ୍ର ରବି ଯୁକ୍ତକ ଇନ୍ଦ୍ର, ରବୀନ୍ଦ୍ର। କାପି କା ଯୁକ୍ତକ ଅପି, କାପି। ଓକେ, ନେକ୍ସଟ ସାଧମ କରୋତ୍, ତାହେଲେ ଏହାର ସନ୍ଧି ବିଚ୍ଛେଦ କ'ଣ ହେବ? ସାଧନମ ଯୁକ୍ତକ ଅକରୋତ୍, ସାଧମ କରୋତ୍। ଓକେ, ତ ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍ ଦେଖ, ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଓକେ, ଯତ୍ର ଅକରୋତ୍ ମଧୁରମ ସର୍ବେ ଭବତି, ତାହେଲେ ଏସବୁ ପଦର ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ଓକେ, ତ ଯତ୍ର, ଯତ୍ର ପବିତ୍ରଂ ବେଦ ଶ୍ରବଣಂ। ଓକେ, ନେକ୍ସଟ ଅକରୋତ୍, କୃଷକଃ କୃଷିକାର୍ଯ୍ୟଂ ଅକରୋତ୍। ମଧୁରମ ସଦା ମଧୁରମ ବଚନಂ ବଦ। ଓକେ, ସର୍ବେ, ସର୍ବେ ଜନାଃ ଅତ୍ର ତିଷ୍ଠନ୍ତି। ଓକେ, ଭବତି ସହ ଧନେନ ହୀନ ଭବତି। ଓକେ, ତ ପିଲାମାନେ 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ପଦେନ ଉତ୍ତରଂ ଲିଖତ, ଗୋଟିଏ ପଦରେ ଉତ୍ତର ଲେଖ। ଓକେ, ତ ପିଲାମାନେ କ କ୍ୱେଶ୍ଚିନ୍ ଦେଖ, ବିମଳା ଗଙ୍ଗା କୁତ୍ର ପ୍ରବହତି। ଓକେ, ତ ପିଲାମାନେ ଆମେ ଜାଣିଛେ ଭାରତେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ବିମଳା ଗଙ୍ଗା ଭାରତେ ପ୍ରବହତି। ଓକେ, ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ଭାରତ ଦେଶେ କିଂ ପବିତ୍ରମ୍। ଓକେ, ତାହେଲେ ଆମେ ଜାଣିଛେ ବେଦ ଶ୍ରବଣମ୍, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଭାରତ ଦେଶେ ବେଦ ଶ୍ରବଣମ୍ ପବିତ୍ରମ୍। ଓକେ, ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, କହ ସ୍ୱରାଜ୍ୟ ଶପଥଂ ଘୋଷିତବାନ। ତ ପିଲାମାନେ ଏଠି ଆମେ ଜାଣିଛେ ବାଲ ଗଙ୍ଗାଧର ତିଲକ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ବାଲ ଗଙ୍ଗାଧର ତିଲକ ସ୍ୱରାଜ୍ୟ ଶପଥଂ ଘୋଷିତବାନ। ଓକେ, ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ରବୀନ୍ଦ୍ର ଗାନଂ କୀଦୃଶମ୍। ଓକେ, ତ ପିଲାମାନେ ଆମେ ଜାଣିଛେ ମଧୁରଂ, ତାହେଲେ ଏଠି ଲେଖିବାକୁ ପଡ଼ିବ ରବୀନ୍ଦ୍ର ଗାନଂ ମଧୁରମ୍। ନେକ୍ସଟ ମ କ୍ୱେଶ୍ଚିନ୍ ଦେଖ, କେ ସର୍ବେ ସହୋଦରାଃ। ଓକେ, ତ ପିଲାମାନେ ଏଠି ଆମେ ଜାଣିଛେ ମନୁଜାହା, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ମନୁଜାହା ସର୍ବେ ସହୋଦରାଃ। ଓକେ, ତ ପିଲାମାନେ ଆଶା କରୁଛି ରାଷ୍ଟ୍ରବନ୍ଦନମର ପାଠ୍ୟବସ୍ତୁ ଏବଂ ଅଭ୍ୟାସ ଆଲୋଚନା ସହଜରେ ବୁଝିସାରିଥିବ। ତ ଏହାର ନେକ୍ସଟ ଭିଡ଼ିଓରେ ଆମେ ଏହାର ନେକ୍ସଟ ଚାପ୍ଟର ଆଲୋଚନା କରିବା। Thank you.